ବ୍ରହ୍ମପୁର ବଡ଼ବଜାର ଥାନାକୁ ଏକ ବଡ଼ ସଫଳତା। ନାବାଳିକା_ନିର୍ଯାତନା_ସୁନା ଚୋରି ମାମଲାରେ ବ୍ରହ୍ମପୁରରୁ ୪ ଗିରଫ। ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ଜଣେ 17 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ସୁନା ଚୋରି ଅଭିଯୋଗରେ ୪ ଜଣଙ୍କୁ ଗିରଫ କରିଛି। ମୁଖ୍ୟ ଅଭିଯୋଗକାରୀ ରାଜେଶ ପାଣିଗ୍ରାହୀ ଓରଫ ରାନୀ ପଣ୍ଡା ନାବାଳିକାଙ୍କୁ ଭୟଭୀତ କରି ନିର୍ଯାତନା ଦେବା ସହ ତାଙ୍କ ଘରୁ ସୁନା ଚୋରି କରିଥିଲେ। ପରେ ସେହି ସୁନାକୁ ତରଳାଇ ବିକ୍ରି କରିବା ସହ ସେହି ଟଙ୍କାରେ ଦୁଇଟି ଦାମୀ କାର ଓ ଗୋଟିଏ ବାଇକ୍ କିଣିଥିଲେ। ପୋଲିସ ସେମାନଙ୍କ ଠାରୁ ଗୋଟିଏ ମାରୁତି ସୁଜୁକି କାର, ଗୋଟିଏ କିଆ କାର, 56 କିଲୋ 500 ଗ୍ରାମର ତରଳ ସୁନା, ମୋବାଇଲ ଫୋନ ଏବଂ 15 ଲକ୍ଷ ଟଙ୍କା ନଗଦ ଜବତ କରିଛି। ଗିରଫ ହୋଇଥିବା ୪ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।